ପଶ୍ଚିମବଙ୍ଗ ନୁହେଁ, ଏଣିକି ୟୁପିରେ ଆଳୁ ଆଣିବ ଓଡ଼ିଶା। ଆଜି 20 ଟ୍ରକ୍ ପାଇଁ ଦିଆଯିବ ଅର୍ଡର। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଅଧିକ ରହିବ ପରିବହନ ଖର୍ଚ୍ଚ। ବ୍ୟବସାୟୀ ସଂଘ କହିଲା, ବସ୍ତାରୁ ବାହାରିବ ଅଧିକ ପଚା ଆଳୁ। ଖୁଚୁରା ବଜାରରେ 30ରୁ 35 ଟଙ୍କା ତଳକୁ ଖସିବନି ଦାମ। 5000 ଟଙ୍କାରେ ପୁଅକୁ ବିକ୍ରି କରିଦେଲା ବାପା। କଟକ ଜିଲ୍ଲା ନିଆଳିରୁ ଆସିଲା ସାଂଘାତିକ ଅଭିଯୋଗ। 2.5 ବର୍ଷର ପୁଅକୁ ବିକିଥିବା ବାପା ସୁକାନ୍ତ ସିଂଙ୍କର ସ୍ୱୀକାର। ନିଜ ମାର ଶୁଦ୍ଧିକ୍ରିୟାରେ ଲଗାଇଛି ପୁଅ ବିକ୍ରି ଟଙ୍କା। ଏଯାଏଁ ଥାନାରେ ହୋଇନି ଅଭିଯୋଗ। ନିଟ୍ ୟୁଜି ପେପର ଲିକ୍ ମାମଲା ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ। ଏଯାଏଁ 40 ଜଣ ଗିରଫ। 58ଟି ସ୍ଥାନରେ ଯାଞ୍ଚ କରିଥିଲା ସିବିଆଇ। 6ଟି ମାମଲା ରୁଜୁ। ଗତ 23 ତାରିଖରେ ପୁନଃ ପରୀକ୍ଷା କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। କେରଳର ୱାୟନାଡ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଗଲାଣି 296 ଜଣଙ୍କ ଜୀବନ। 240ରୁ ଅଧିକ ନିଖୋଜ। ଅନେକ ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା। ଏପଟେ ଆଜି ଓଡ଼ିଶା ଫେରିପାରେ ମୃତ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତଦେହ। ଏବେ ବି ନିଖୋଜ ସ୍ୱାଧୀନ ପଣ୍ଡା। ଆଜି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଓଡ଼ିଶାକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆଜି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ତଳି ଅଞ୍ଚଳରେ ହୋଇପାରେ ବନ୍ୟା ସ୍ଥିତି। ଏବେ ବି ରାଜ୍ୟରେ 10% ନିଅଣ୍ଟିଆ ବର୍ଷା। ମାଲକାନଗିରିରେ ସ୍ୱାଭାବିକଠୁ ଅଧିକ ବର୍ଷା। ଆଜି ଖୋଲିବ ଓଲା ଆଇପିଓ। ବଜାରରୁ 5500 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ। ଅଗଷ୍ଟ 6 ତାରିଖ ଯାଏଁ ନିବେଶକଙ୍କୁ ସୁଯୋଗ। 9ରେ ବମ୍ବେ ଷ୍ଟକ୍ ବଜାର ଏବଂ ନିଫ୍ଟିରେ ଲିଷ୍ଟ ସମ୍ଭାବନା। ପୁଞ୍ଜି ବଜାରରେ ଲିଷ୍ଟ ହେବାରେ ଓଲା ହେବ ଦେଶର ପ୍ରଥମ ଦୁଇ ଚକିଆ ଇଭି କମ୍ପାନୀ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନ 2:30ରେ ମ୍ୟାଚ୍। ବିରାଟ, ରାହୁଲ, ଶ୍ରେୟସ, କୁଲଦୀପଙ୍କ ଭଳି ଅନୁଭବୀ ଖେଳାଳି ସାମିଲ। ସ୍ପିନରକୁ ସୁହାଇବ ପିଚ୍। ଟି20 କ୍ଲିନ୍ ସୁଇପ୍ ପରେ ଦୃଢ଼ ଅଛି ଭାରତର ମନୋବଳ। ଅଟକି ଯାଇଛି ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର କାମ। ନିର୍ବାଚନ ପରେ ଧିମେଇ ଯାଇଥିବା ଅଭିଯୋଗ। 2022 ଏପ୍ରିଲ 26 ତାରିଖରେ ବିଭାଗୀୟ ଅଧିକାରୀଙ୍କ ଗସ୍ତ ପରେ ଆରମ୍ଭ ହୋଇଥିଲା ରୂପାନ୍ତରଣ। କାମ ଆଗଉ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ।